ଯାହା କାମ ବାକି ଅଛି ସମସ୍ତ କାମ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରଥମ ବର୍ଷ ସରକାର କାମ ଆରମ୍ଭ କରିଥିଲେ, ଦ୍ୱିତୀୟ ଥର ଏଥର ଦ୍ୱିତୀୟ ବର୍ଷରେ ଯେତେ ଗୁଡ଼ିଏ କାମ ବାକି ଅଛି ତାକୁ ସବୁ କରାଯିବ। ଲୋକମାନଙ୍କର କାମକୁ ପ୍ରାଧାନ୍ୟ ଦିଆଯାଇଥିଲା। ପ୍ରଥମ ବର୍ଷରେ 21ଟି ଘୋଷଣାପତ୍ରରେ ଥିବା ବିଷୟ ଭିତରୁ 11ଟି ବିଷୟକୁ ସରକାର ପାଳନ କରିଛନ୍ତି। ବର୍ତ୍ତମାନ ଏ ଦ୍ୱିତୀୟ ବର୍ଷରେ ନିଶ୍ଚିତ ଭାବରେ ବାକି ଯାହା କାମ ରହିଛି ତାକୁ ଗୁରୁତ୍ୱ ଦେଇକି ତାକୁ କରାଯିବ।
ସାର୍, ମନମୋହନଙ୍କ ଆଗରେ ଚ୍ୟାଲେଞ୍ଜ କ'ଣ ଦେଖୁଛନ୍ତି?
ସେମିତି କ'ଣ ଚ୍ୟାଲେଞ୍ଜ ଅଛି? କାମ ତ ଅଛି ଆଗରେ କରିବା, ଚ୍ୟାଲେଞ୍ଜ କ'ଣ?
ପଞ୍ଚାୟତ ପୌର ନିର୍ବାଚନ ଆଗକୁ ଆସୁଛି।
ସେ ସବୁ ବିଷୟରେ ଆମେ କାଲି ଯେତେବେଳେ ଆମର ଘୋଷଣା ହେଇଯିବ ତାପରେ ସ୍ପଷ୍ଟ ଭାବରେ ଆପଣ ଭାଷଣରେ ଜାଣିପାରିବେ କ'ଣ ଅଛି କ'ଣ ନାହିଁ, କାଲି ନିଶ୍ଚିତ ଭାବରେ ଜାଣିପାରିବା।
ବର୍ତ୍ତମାନ ସଂଗଠନ ଆଗକୁ ଯିବ ବୋଲି ଭାବୁଛନ୍ତି କି ମନମୋହନ ହେବା ପରେ?
ନିଶ୍ଚିତ ଭାବରେ ଏଥିରେ ଅସୁବିଧା କେଉଁଠି ଅଛି? ନିଶ୍ଚିତ ଭାବରେ ଆମେ ଓଡ଼ିଶାରେ ସରକାର କରିଛୁ, ଆଗାମୀ ଦିନରେ ଆହୁରି ଆଗକୁ ସଂଗଠନ ଯିବ, ଲୋକଙ୍କ ପାଖରେ ସରକାରର କାମ ପହଞ୍ଚିବାରେ ସଂଗଠନ ପ୍ରମୁଖ ଭୂମିକା ନେବ, ଏଥିରେ କୌଣସି ସନ୍ଦେହ ନାହିଁ।
ମନମୋହନଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ପୁରା ଆଚିଭ କରିବ?
ମୁଁ ଆପଣଙ୍କୁ ଗୋଟିଏ କଥା କହିଥିଲି ଯେ ପ୍ରେସିଡେଣ୍ଟସ୍ ପ୍ରିଜାଇଡ୍ କମିଟି ଡିସାଇଡ୍, ସେଇଟା ମୁଁ ବହୁତ ଆଗରୁ ଆପଣଙ୍କୁ କହିଥିଲି। ଆମ ପାର୍ଟିରେ ସେଭଳି କିଛି କଥା ନାହିଁ, ଆମେ ସମସ୍ତେ ମିଶିକିରି କାମ କରୁ, ଜଣେ କିଏ ତାର ନେତୃତ୍ୱ ନିଅନ୍ତି। ଆମେ ପୁରାପୁରି ଭାବରେ ଏଇଟା ହେଉଛି ଆମର, ଆମେ ସେଇ ପଦ୍ଧତିରେ ହିଁ ନିର୍ବାଚନ ଜିତିଛୁ, ସେଇ ପଦ୍ଧତିରେ ହିଁ ଆଗକୁ କାମ କରିବୁ। ତେଣୁ ଆ ଦେହରେ କୌଣସି ଦ୍ୱିତୀୟ କଥା ଭାବିବା ମୁଁ ଭାବୁଛି ଉଚିତ ନୁହଁ। ସେଭଳି କୌଣସି କଥା ନାହିଁ। ଯଦି ସେଭଳି କଥା ଥାନ୍ତା କ'ଣ ଗୋଟିଏ ନୋମିନେସନ୍ ହେଇଥାନ୍ତା? ଆମ ଦଳ ଗୋଟିଏ ଶୃଙ୍ଖଳିତ ଦଳ, ଶୃଙ୍ଖଳିତ ଦଳରେ ସମସ୍ତେ ବସିକିରି ଗୋଟିଏ ନିର୍ଣ୍ଣୟ କରନ୍ତି, ସେ ନିର୍ଣ୍ଣୟ ହେଲା। ତେଣୁ କେଉଁଠି ଆଭ୍ୟନ୍ତରୀଣ କଥା ଅଛି? ଯଦି ଥାନ୍ତା ତ ଆପଣ ଅଲଗା କଥା ଦେଖିଥାନ୍ତେ। ଏଠି କିଛି ନାହିଁ, ଏଠି ପୁରାପୁରି ଭାବରେ ସମସ୍ତେ ମିଳିମିଶିକିରି କାମ କରନ୍ତି। ଏ ପାର୍ଟିରେ ଗୋଟିଏ ନିଷ୍ପତ୍ତି ହୁଏ, ଏ ପାର୍ଟିରେ ସେଭଳି କଥା ହୁଏ ନାହିଁ।
ବହୁତ ଖୁସିର କଥା, ଆନନ୍ଦର ବିଷୟ ଯେ ଭାରତୀୟ ଜନତା ପାର୍ଟିର ପରମ୍ପରାକୁ ସମ୍ମାନ ଦେଇକରି ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତାଙ୍କର ଇଚ୍ଛା ଥିଲା, ଇଚ୍ଛା ଥିଲେ ବି ଇଚ୍ଛାକୁ ମାରିକରି ଗୋଟିଏ ନୋମିନେସନ୍ ହେବାର ଏଇଟା ଭାରତୀୟ ଜନତା ପାର୍ଟିର ମିତ୍ରତା, ବନ୍ଧୁତା, ଭାଇଚାରାର ଉଦାହରଣ, ନିଦର୍ଶନକୁ ପ୍ରତିପାଦିତ କରିଛି। ଜଣେ ମାତ୍ର ନୋମିନେସନ୍ ଦେଇଛନ୍ତି, ତାଙ୍କର ସାଙ୍ଗରେ କିଏ ପ୍ରତିଦ୍ୱନ୍ଦିତା କରିନାହାନ୍ତି ଏବଂ ଜଣେ ଅନୁଭବୀ କାର୍ଯ୍ୟକର୍ତ୍ତା, ଅନୁଭବୀ ନେତା, ଅନୁଭବୀ ଅର୍ଗାନାଇଜର। ତେଣୁ ଏଇଟା ଖୁସିର ବିଷୟ, ଖୁସିର ସମୟ।
ଗୋଟେ ଶୃଙ୍ଖଳା ମଧ୍ୟ ରହିଲା, କିନ୍ତୁ ପ୍ରଥମାର୍ଦ୍ଧରୁ ଯେଉଁ ବିଶୃଙ୍ଖଳା ଟିକେ ବୋଲି ଅନୁଭବ ହେଲା।
ଭାରତୀୟ ଜନତା ପାର୍ଟିରେ ବିଶୃଙ୍ଖଳା ନାହିଁ। ଆମେ ପବନକୁ ଦେଖୁନାହୁଁ, କିନ୍ତୁ ପବନ କେତେବେଳେ ଆସିବ, ପତ୍ର ଟିକେ ହଲିବ, ସେସବୁ ଜିନିଷକୁ ଧରିଲେ ହେବ କି? ଘଟଣା ଘଟିବ, ଦୁର୍ଘଟଣା ବି ଘଟିବ, କିନ୍ତୁ ସବୁ ଝଡ଼ ଝଞ୍ଜାକୁ ଅତିକ୍ରମ କରିକିରି ନିର୍ବିଘ୍ନରେ, ନିର୍ଦ୍ୱନ୍ଦ୍ୱରେ, ନିର୍ଭୟରେ, ନିଡର ହେଇକରି ସବକେ ସାଥ, ସବକେ ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସରେ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରୁ ଗାଁ ଗରିବ କିଷାନ ମଜଦୁର ସମସ୍ତଙ୍କର କଲ୍ୟାଣ ପାଇଁ ସେବା ସୁଶାସନ ଗରିବ କଲ୍ୟାଣର ସଂକଳ୍ପ ନେଇକରି ସବକେ ସାଥ, ସବକେ ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସକୁ ଆଧାର କରିକରି ଆଗେଇ ଚାଲିଛି, ଆଗେଇ ଚାଲିଥିବ। ଏଭଳି ବ୍ୟବସ୍ଥା ଭିତରେ, ପ୍ରକ୍ରିୟା ଭିତରେ ଏଭଳି ସମୟ ଆସୁଥିବ, ଏଭଳି ନବନିର୍ବାଚିତ ହେଉଥିବେ ଏବଂ ଭାରତୀୟ ଜନତା ପାର୍ଟି ଆଗେଇ ଚାଲିଥିବ ଅଗ୍ରଣୀ ଭୂମିକାରେ।
ଆମ ସମସ୍ତଙ୍କର ଆଶା ଅଛି ତାଙ୍କର ନେତୃତ୍ୱରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ମଜବୁତ ହେବ ଏବଂ ଆଗାମୀ ଦିନରେ ବି ପୁନର୍ବାର ସରକାରରେ ଆସିବ। ନିଶ୍ଚୟ ତାଙ୍କର ନେତୃତ୍ୱ ଭଲ, ଯାହାକି ଗତ ଦିନରେ ଦେଇଛନ୍ତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଭିତରେ ବି ସେ ଉତ୍ସାହ ବି ରହିଛି। ତାଙ୍କୁ ନେତୃତ୍ୱରେ ପାର୍ଟି ମଜବୁତ ହେଉଛି, ଆଗାମୀ ଦିନରେ ବି ହେବ, ସମସ୍ତଙ୍କର ବିଶ୍ୱାସ ରହିଛି। ତେଣୁ ଆମେ ସମସ୍ତେ ଆଶା କରୁଛୁ ନିଶ୍ଚୟ ସେ ପୁନର୍ବାର ସେ ସଭାପତି ହେଲା ପରେ ସେ ପାର୍ଟିକୁ ମଜବୁତ କରନ୍ତୁ ଆଉ ଭଗବାନ ବି ଠାକୁର ଜଗତର ନାଥ ଜଗନ୍ନାଥ ତାଙ୍କୁ ସହାୟକ ହୁଅନ୍ତୁ। ଧନ୍ୟବାଦ।
ଆଗକୁ ପଞ୍ଚାୟତ ପୌର ନିର୍ବାଚନ ରହିଛି, କେତେ ଚ୍ୟାଲେଞ୍ଜିଂ ହେବ?
ନିଶ୍ଚୟ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ମଜବୁତ ହେଇ ରହିଛି ଆଉ ଆଗାମୀ ଦିନରେ ବି ଆଉ ସଂଗଠନ ମଜବୁତ ହେବ ଏବଂ ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେବ, ପଞ୍ଚାୟତ ଇଲେକ୍ସନରେ ବି ଭାରତୀୟ ଜନତା ପାର୍ଟି ଭଲ କରିବ।